ମୋର ବ୍ୟାଡ୍ ଲକ୍ କି ମୁଁ ମାନେ ଦ ଗ୍ରେଟ୍ ଲେଜେଣ୍ଡାରୀ ବସନ୍ତ ସାର୍ଙ୍କର ମାନେ ଏରାରେ ମୁଁ ଆସିପାରିଲିନି ସେଇ ଟାଇମ୍ରେ। ତ ସେତେବେଳେ ଆସିଲେ ମୁଁ ଡେଫିନେଟଲି ସାର୍ଙ୍କ ପଛରେ ମାନେ ଯେତେ ଦିନ ହେବ ସେତେ ଦିନ ଷ୍ଟ୍ରଗଲ୍ କରିଥାନ୍ତି ମୋତେ ଗୋଟେ ଚାନ୍ସ ଦେବା ପାଇଁ, because ଯେଉଁ ଯେଉଁ ଆକ୍ଟର୍ସ ମାନେ ଏବେକା ଟାଇମ୍ର ସେତେବେଳେ ସାର୍ ଚାନ୍ସ ଦେଇଥିଲେ, ସେମାନେ ବର୍ତ୍ତମାନ ଟାଇମ୍ର ମାନେ ବିଗେଷ୍ଟ ଆକ୍ଟର୍ସ ଅଫ୍ ଓଡ଼ିଶା। ତ ବାସ୍ ଏତିକି ମୁଁ
ଆପଣ ଯଦି ସୁଯୋଗ ପାଇଥାନ୍ତେ, ସେତେବେଳେ ରୋମିଓ ଦ ଲଭର ବୟ ହେଇଥିଲା, I love you ହେଇଥିଲା, 143 I love ହେଇଥିଲା, ଆପଣ କୋଉ ଫିଲ୍ମରେ ଅଭିନୟ କରିବେ ବୋଲି ଭାବିଥାନ୍ତେ?
Definitely I love you, definitely I love, yes. But ମୁଁ ବହୁତ ଲକି ଫିଲ୍ କରୁଛି କି ମାନେ ଜନ୍ମବାର୍ଷିକରେ ମୁଁ ଆସିକି ଗୋଟେ ପରଫର୍ମାନ୍ସ କରିପାରିଲି ତାଙ୍କର ହିଁ ପ୍ରଡକ୍ସନ୍ର ଗୀତରେ। ତ ସେଥିପାଇଁ ମୋତେ ବହୁତ ଲକି ଫିଲ୍ ହେଉଛି।
ବର୍ତ୍ତମାନ ଭାଇ, ଆପଣ ଯୁବପିଢ଼ିକୁ ଆକର୍ଷିତ କରୁଛନ୍ତି। ପରବର୍ତ୍ତୀ ଆପଣ ରୂପେଲି ପର୍ଦ୍ଦାକୁ ମଧ୍ୟ ଆସିଲେଣି, ଆହୁରି ଭଲ ଭାବେ ଆସିବେ, ସୋଲୋ ରୋଲ୍ ଦେଖିବୁ କେବେ?
ଡେଫିନେଟଲି ବହୁତ ଜଲ୍ଦି, ଭଗବାନଙ୍କର ଆଶୀର୍ବାଦ ଯଦି ହେଲା ତ ବହୁତ ଜଲ୍ଦି ହେବ ସେଇଟା। ଚେଷ୍ଟା ଚାଲିଛି, ବାକି ଦେଖାଯାଉ।
ଆପଣ ଯେତେବେଳେ ସିନେମାକୁ ଆସିନଥିଲେ, ବହୁତ ହିରୋକୁ ଦେଖୁଥିଲେ। କାହାକୁ ଦେଖି ସିନେମା ଜଗତରେ ପାଦ ଦେଲେ, ମାନେ ଏ ଲାଇନରେ ପାଦ ଦେଲେ ଅଭିନୟ ଜୀବନରେ?
ନାଇଁ, ସେମିତି ଦେଖିବାକୁ ଗଲେ ବହୁତ ଲମ୍ବା ଲିଷ୍ଟ ଅଛି। ଯଦି ଓଡ଼ିଶାରେ କାହାକୁ ଯଦି ମୁଁ କହିବି, ଯାହାକୁ ମାନେ ମୋତେ ଛୋଟ ପିଲାବେଳୁ ହିଁ ବହୁତ ସୁନ୍ଦର ଲାଗନ୍ତି, ବହୁତ ହ୍ୟାଣ୍ଡସମ୍ ଲାଗନ୍ତି, ସେ ହେଉଛନ୍ତି ଦ ଗ୍ରେଟ୍ ଶ୍ରୀରାମ ପଣ୍ଡା।
ଶ୍ରୀରାମ ଦେଖି କୁହନ୍ତି। ତ ଆପଣଙ୍କ ପାଖରେ ଭଲ ଲୁକ୍ ବୋଲି ଆପଣ ଅଭିନୟ ଜଗତରେ ପାଦ ଦେଲେ ନା ଟ୍ୟାଲେଣ୍ଟ ଅଛି ବୋଲି ଅଭିନୟ ଜଗତରେ ପାଦ ଦେଲେ?
ନା, ଯେତେ ଭଲ ଲୁକ୍ ଥିଲେ ଆଜ୍ଞା, ଆପଣ ଅଭିନୟଟା ଗୋଟେ ବହୁତ ଅଲଗା କଥା, ଲୁକ୍ଟା ବହୁତ ଅଲଗା କଥା। ଅଭିନୟ ନଥିଲେ ଆପଣ କେବେ ବି ଆକ୍ଟର ହେଇପାରିବେନି। ତ ମୋର ଭଲ ଲୁକ୍ ଅଛି, thank you so much, but ମୁଁ ଆକ୍ଟିଂ ବି କରେ।
ଆଚ୍ଛା, ଆପଣ ସିରିଏଲ୍ କରିଛନ୍ତି, ଆକ୍ଟିଂ କରିଛନ୍ତି, କୋଉଟା ବେଶୀ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ? ସିରିଏଲ୍ କରିଛନ୍ତି ଏବଂ ଛୋଟ ଛୋଟ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ସିରିଏଲ୍ ବେଶୀ ମଜା ଦେଉଛି ନା ଫିଲ୍ମ ଲାଇନ୍?
ସବୁ ଜିନିଷର ଗୋଟେ ଅଲଗା ମଜା ଥାଏ। ସିରିଏଲ୍ର ଗୋଟେ ଅଲଗା ମଜା, ଫିଲ୍ମର ଗୋଟେ ଅଲଗା ମଜା, ମ୍ୟୁଜିକ୍ ଭିଡ଼ିଓର ଗୋଟେ ଅଲଗା ମଜା, ସବୁଥିର ଗୋଟେ ଅଲଗା ମଜା। ସବୁ କରିବାକୁ ମୋତେ ମଜା ଲାଗେ।
ଟୁଟୁ ନାୟକ ସବୁବେଳେ ନୂଆ ପିଲାଙ୍କୁ ସୁଯୋଗ ଦିଅନ୍ତି। ଆଦିତ୍ୟକୁ ସୁଯୋଗ ଦେଇଥିଲେ, ଅରିନ୍ଦମକୁ ସୁଯୋଗ ଦେଇଥିଲେ। ଆପଣ ମଧ୍ୟ ବହୁତ ହ୍ୟାଣ୍ଡସମ୍, ଆପଣଙ୍କ ଟ୍ୟାଲେଣ୍ଟ ଅଛି। ଯଦି ଟୁଟୁ ନାୟକ ଆପଣଙ୍କୁ ସୁଯୋଗ ଦେବେ ପରବର୍ତ୍ତୀ ମୁହୂର୍ତ୍ତରେ, ଆପଣ କେମିତି କ'ଣ ତାକୁ ଆପ୍ରିସିଏଟ୍?
ନିଶ୍ଚୟ। ଯଦି ଆପଣଙ୍କର ମିଡ଼ିଆ ଥ୍ରୁରୁ ମୁଁ କହିଦେଉଛି ସାର୍ଙ୍କୁ, ଟୁଟୁ ସାର୍ଙ୍କୁ, ପ୍ଲିଜ୍ ଜଲ୍ଦି ମୋତେ ଗୋଟେ ଚାନ୍ସ ଦିଅନ୍ତୁ।
ନିଶ୍ଚିତ ଭାବେ ଆଭେଲ୍ କରିବେ।
ହଁ, ନିଶ୍ଚିନ୍ତ, for sure. Thank you.
ହିରୋକୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ।
ଆଜ୍ଞା।
ଆପଣ ଆସୁଛନ୍ତି ଏବଂ ଆପଣ ମଧ୍ୟ ଜଣେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ହିରୋ, କ'ଣ କହିବେ?
ସବୁଠୁ ଫାର୍ଷ୍ଟ ତ ପୁରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର।